ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ହେଉଛି ଜିଲ୍ଲାର ଏକ ବନ ପାହାଡ଼ ଘେରା ଅଞ୍ଚଳ। ଏହି ବ୍ଲକରେ ଅନେକ ଲୋକେ ଜଙ୍ଗଲରେ ବା ଜଙ୍ଗଲ ପାଖାପାଖି ଅଞ୍ଚଳରେ ବସବାସ କରନ୍ତି। ଆଦିବାସୀ ବହୁଳ ଲୋକେ କେବେ ପ୍ରଶାସନିକ ଅବହେଳାର ଶିକାର ହେଉଛନ୍ତି, କେବେ ବନ୍ୟଜନ୍ତୁଙ୍କ ଶିକାର ହେବାର ଦେଖିବାକୁ ମିଳୁଛି। କିଛି ଦିନ ତଳେ ବୋଡେ଼ନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ମାକରବେଲି ଗାଁରେ ଅନେକ ଗାଈ ଗୋରୁ ଛେଳିଙ୍କୁ ନିଜ ଶିକାର କରିଥିବା ବେଳେ ଆଜି ମଧ୍ୟ ସିଲ୍ଲି ଗ୍ରାମରେ ଏକ ବଳଦ ଖାଦ୍ୟ ସଂଗ୍ରହ କରୁଥିବା ସମୟରେ ବାଘର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହି ଅଞ୍ଚଳରେ ଦିନକୁ ଦିନ ଚିତାବାଘର ଆତଙ୍କ ଖେଳିଥିବା ବେଳେ ଅନେକ ଗରିବ ନିରୀହ ପରିବାର ଲୋକଙ୍କ ଗାଈ ଗୋରୁ ଓ ବିଭିନ୍ନ ପ୍ରକାର କ୍ଷୟକ୍ଷତି ଘଟୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜଙ୍ଗଲ ବିଭାଗ ଗାଈ ଗୋରୁଙ୍କୁ ତ ସୁରକ୍ଷା ଦେଇପାରୁନାହାନ୍ତି, ତ କେମିତି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବେ? ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ବୋଡେ଼ନ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ବାଘକୁ ଆୟତ୍ତ କରିବା ପାଇଁ ଦାବି ହେଉଛି। ବୋଡେ଼ନରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।